ଆମ ବେବିର କିଛି ବି ହେବନି, ତମେ ବସ୍ ପୂଜା ସମ୍ପୂର୍ଣ୍ଣ କର, ଓକେ?
ମତେ ବହୁତ ଡର ଲାଗୁଛି।
ମୁକ୍ତି, ଏସବୁ କଥାକୁ ନା ତମେ ଟିକେ ବେଶୀ ସିରିୟସଲି ନେଇଯାଉଛ। ବେଶୀ ଭାବିବା ବନ୍ଦ କର, ବାସ୍ ସବୁ କିଛି ଠିକ୍ ହେଇଯିବ, ଓକେ?
ନିଅ, ଏବେ ଆଳତି ଲଗା।
I am so sorry, ମୁଁ ଜାଣିନଥିଲି, ଭୁଲରେ ଚୁନିଟାକୁ ଉଠେଇଦେଲି। I am so sorry Mahi.
ଇଏ ତ ବହୁତ ବଡ଼ ଅଶୁଭ ହେଇଗଲା। ପଣ୍ଡିତେ, ଆପଣ ଆଉ କିଛି ଅଲଗା ପୂଜା କରନ୍ତୁ ଯୋଉଥିରେ କି କିଛି ଅନିଷ୍ଟ ନ ହବ।
ନାଇଁ ମା, ପ୍ରଥମେ କୁଳଦେବୀଙ୍କୁ ପୂଜା ହେବ, ତାପରେ ଯାଇ ଦ୍ୱିତୀୟ ପୂଜା ହେବ।
ହେଲେ ପଣ୍ଡିତେ, ଆପଣ ଦେଖିଲେ ନା ଦୀପଟା କେମିତି ଲିଭିଗଲା?
ଇଏ କଥା କ'ଣ କି ପଣ୍ଡିତେ, ଲାଲି ଏସବୁ କଥାକୁ ବହୁତ ମାନନ୍ତି। କିଛି ଯଦି ଟିକେ ହେଇଗଲା ତାଙ୍କ ମନ ତ ମାନିବନି, ଆଉ ସେଇଥିପାଇଁ।
ତମେ ମାନେ ସମସ୍ତେ ଦେଖୁଛ ତ, କିଛି ଦିନ ହବ ଏ ଘରେ ଗୋଟାଏ ପରେ ଗୋଟାଏ ବିପଦ କେମିତି ମାଡ଼ି ଆସୁଛି। କାଲି ନତୁନା ସହିତ ଏମିତି ହେଲା, ଆଉ ଆଜି ଦୀପ ଲିଭିଗଲା। ଏସବୁ ତ ଅଶୁଭ ସଂକେତ ଲାଗୁଛି। ଆଗକୁ କିଛି ଗୋଟେ ବଡ଼ ଧରଣର ଘଟଣା ଘଟିବାକୁ ଯାଉଛି। କିଏ ମାନୁ କି ନ ମାନୁ, କିନ୍ତୁ ମୋ ମନ ମାନୁନି।
ଲାଲି, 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 ମୋ କଥା ଟିକେ ଶୁଣ ଲାଲି।
କ'ଣ ଶୁଣିବି ମୁଁ ଏବେ? କାହା କଥା ଶୁଣିବିନି, ତମେ ବି ମୋ କଥା ଶୁଣ। ମୁଁ କାଲି ତମକୁ କହିଥିଲି ନା ଏଇଟା ହଉଛି ତାର ସଂକେତ ବୋଲି।
ଓହୋ ଜେଜେମା, କାହିଁ ଏତେ ଟେନସନ୍ ନେଉଛ? ଭଗବାନ ଅଛନ୍ତି, କିଛି ବି ହବନି, ସବୁ କିଛି ଠିକ୍ ହେଇଯିବ। ତମେ ଚାଲ, ପୂଜା ପରେ ଆମକୁ ପୁଣି ସାଦଖିଆ ବି କରିବାର ଅଛି, ଆସ।
ଏ ଲାଲି, ସେପଟରେ ଦେଖ, ସମସ୍ତେ ତମକୁ ୱେଟ୍ କରୁଛନ୍ତି, ମନରେ କିଛି ରଖନି। ଚାଲ ଚାଲ, ଆସ ମୋ ଧନ, ଚାଲ ଚାଲ, ତମେ ଆଗେ ଚାଲ ଚାଲ।
ମୁକ୍ତି, ତମେ ବେଶୀ ଟେନସନ୍ ନିଅନି, ଆମ ବେବିର କିଛି ବି ହେବନି, ତମେ ବସ୍ ପୂଜା ସମ୍ପୂର୍ଣ୍ଣ କର, ଓକେ?
ମତେ ବହୁତ ଡର ଲାଗୁଛି।
ମୁକ୍ତି, ଏସବୁ କଥାକୁ ନା ତମେ ଟିକେ ବେଶୀ ସିରିୟସଲି ନେଇଯାଉଛ। ବେଶୀ ଭାବିବା ବନ୍ଦ କର, ବାସ୍ ସବୁ କିଛି ଠିକ୍ ହେଇଯିବ, ଓକେ?
ଦେବୀ ମା, ତମେ ସଂକେତ ଦେଇ ମୋତେ ଜଣେଇ ଦେଇଛ ଯେ ମୋ ଇଚ୍ଛା ପୂରଣ ହେବାକୁ ଯାଉଛି। ମୁଁ ଯାହା ମାଗିଥିଲି ସେଇଟା ତମେ ଏବେ ମୋତେ ଦେବ ବୋଲି ମୁଁ ଭାବି ନେଇଛି। Thank you, thank you so much.
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।